ସାଧାରଣ ବଜେଟ୍ରେ ରେଳବାଇ ପାଇଁ 1,10,055 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। 2030ରୁ ନୂଆ ରେଳ ଯୋଜନା, ରେଲୱେ ଏବଂ ପର୍ଯ୍ୟଟକ ରୁଟ୍ ପାଇଁ ନୂଆ ପ୍ଲାନ୍ ପ୍ରସ୍ତୁତ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଆଉ କିଛି ସହରରେ ଆରମ୍ଭ ହେବ ମେଟ୍ରୋ ପ୍ରୋଜେକ୍ଟ। ଭିସ୍ତା ଡୋମ୍ କୋଚ୍ ଆରମ୍ଭ ହେବ, ଯାହାଦ୍ୱାରା ଯାତ୍ରୀଙ୍କୁ ଅଧିକ ସୁବିଧା ମିଳିବ। ରେଳବାଇକୁ 1.10 ଲକ୍ଷ କୋଟି ଟଙ୍କା ଦିଆଯାଉଛି। ସେଥିରେ କେବଳ ପୁଞ୍ଜି ଖର୍ଚ୍ଚ ପାଇଁ 1.07 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ମେଟ୍ରୋ ସେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ବର୍ତ୍ତମାନ 702 କିଲୋମିଟର ମେଟ୍ରୋ ଚାଲୁଛି। ତେବେ 27ଟି ସହରରେ ସମୁଦାୟ 1016 କିଲୋମିଟରର ମେଟ୍ରୋ କାର୍ଯ୍ୟକ୍ଷମ ହେଉଛି। କମ୍ ମୂଲ୍ୟରେ ଟାୟାର 2 ସହରରେ ମେଟ୍ରୋ ଲାଇଟ୍ ଏବଂ ମେଟ୍ରୋ ନିଓ ଆରମ୍ଭ ହେବ। କୋଚି ମେଟ୍ରୋରେ 1900 କୋଟି ବ୍ୟୟରେ 11 କିଲୋମିଟର ନିର୍ମାଣ କରାଯିବ। ଚେନ୍ନାଇରେ 63,000 କୋଟି ଟଙ୍କା ବ୍ୟୟରେ 180 କିଲୋମିଟର ଲମ୍ବା ମେଟ୍ରୋ ରୁଟ୍ ନିର୍ମାଣ ହେବ। ବେଙ୍ଗାଲୁରୁରେ 58 କିଲୋମିଟର ଲମ୍ବା ଏବଂ 58 କିଲୋମିଟର ମେଟ୍ରୋ ଲାଇନ୍ ନିର୍ମାଣ ହେବ। ନାଗପୁରରୁ 5976 କୋଟି ଏବଂ ନାସିକ 2092 କୋଟିରୁ ମେଟ୍ରୋ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, Odisha voice 24।